ଗୋଟେ ଇନସିଡେଣ୍ଟ ହେଇଥିଲା ଭରତପୁର ପୋଲିସ ଷ୍ଟେସନରେ ପାଖାପାଖି ଗୋଟେ ମାସ ତଳେ। ଦୁର୍ଗା ପୂଜା ଯେଉଁ ସମୟରେ ଚାଲିଥିଲା, ଦୁଇ ଗୋଷ୍ଠୀ ଭିତରେ ଗୋଟେ ଝଗଡ଼ା ହେଇଥିଲା। ଝଗଡ଼ା ନୟାପଲ୍ଲୀ ପୂଜା ମଣ୍ଡପରେ ଯେତେବେଳେ ଏ ଦୁଇ ଗୋଷ୍ଠୀର ଲୋକ ଯାଇଥିଲେ, ସେମାନଙ୍କ ଭିତରେ ହେଇଥିଲା। ତାପରେ ଯେତେବେଳେ ପୋଲିସ ତାକୁ ଦେଖୁଥିଲା, ସେଇ ସମୟରେ ସେମାନେ ଆଗକୁ ଯାଇକି ଏଇ ଯେଉଁ ମାଲିଙ୍ଗା ଆଉ ସୁବ୍ରଜିତ ପ୍ରଧାନ ତାର ଯେଉଁ ଗ୍ରୁପ୍ ଅଛି, ସେ ଯେଉଁ ସାଜନ ଆଉ ସଫଲ କରିକି ଦୁଇ ଜଣ ବ୍ୟକ୍ତି ଅଛନ୍ତି, ସେମାନେ ତାଙ୍କର ଓୟୋ ହୋଟେଲ କରିଥିଲେ। ତାଙ୍କ ହୋଟେଲ ପରିସରକୁ ଯାଇକି ତାଙ୍କୁ ଆସଲ୍ଟ କରିଥିଲେ ଆଉ ତାଙ୍କ ମୁଣ୍ଡ ଉପରେ ଚୋଟ ହେଇଥିଲା, ତାଙ୍କୁ ଇଞ୍ଜୁରି ହେଇଥିଲା, ସିରିୟସ୍ ଇଞ୍ଜୁରି। ତାପରେ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା। ଏ ଦିନରୁ ଭରତପୁର ପୋଲିସ ର ଟିମ୍ ଏମାନଙ୍କୁ ଖୋଜୁଥିଲା। ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ଆକ୍ୟୁଜ୍ଡ 7-8 ଜଣ ସେଇ ସମୟରୁ ଫରାର ଥିଲେ। ଆଉ ସେମାନଙ୍କ ଭିତରେ ଯେଉଁ ମେନ୍ ଆକ୍ୟୁଜ୍ଡ, ଯାହା ପାଇଁ ଏସବୁ ଝଗଡ଼ା ବଢ଼ିଥିଲା, ଯାହାର ନାମ ହେଉଛି ସୁବ୍ରଜିତ ପ୍ରଧାନ ଆଲିଆସ୍ ମଲିଙ୍ଗା, ତାକୁ କନ୍ଧମାଳର ଗୋଟେ ଦୁର୍ଗମାଞ୍ଚଳରୁ କାଲି ଆମର ଯେଉଁ ଭରତପୁର ଟିମ୍ ଅଛି ସେମାନେ ଧରିବାକୁ ସକ୍ଷମ ହେଇଛନ୍ତି। ଆଉ ଅନ୍ୟ ବି ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ବି ବର୍ତ୍ତମାନ ଫରାର ଅଛନ୍ତି, ସେମାନଙ୍କୁ ବି ଖୋଜା ଚାଲିଛି। ଯେଉଁ ମେନ୍ ଆକ୍ୟୁଜ୍ ଯେଉଁ ଅଛି, ଯେଉଁ ଏ ଗ୍ରୁପ୍ର ଲିଡର ଅଛି, ତାକୁ ଆମେ ଧରିବାକୁ ସକ୍ଷମ ହେଇଛୁ। ଆହୁରି ଯେତେ ଅଛନ୍ତି ସେମାନଙ୍କୁ ଖୋଜା ଚାଲିଛି, ସେମାନଙ୍କୁ ବି ଅତି ଶୀଘ୍ର ଧରାହେବ।
ସାର୍, ମାଲିଙ୍ଗା ଏମିତି କାହିଁ ରକ୍ତମୁଖା ହେଲା ହଠାତ୍? କାହିଁକି ଷ୍ଟମ୍ପ ହାତରେ ମାରଣାସ୍ତ୍ର ଧରିକି ଆଟାକ୍ କରିବା ପଛରେ ରିଜନ୍ ସାର୍ କ'ଣ ଥିଲା? କାରଣ ଏମାନେ ଯେଉଁମାନେ କମ୍ପ୍ଲେନାଣ୍ଟ ସେ ବି ଆକ୍ୟୁଜ୍ ଅଛନ୍ତି।
ଦେଖନ୍ତୁ, ଏମାନେ ଆଗରୁ ଗୋଟେ ହିଁ ଗୋଷ୍ଠୀର ସମସ୍ତେ ଥିଲେ ଆଉ ସମସ୍ତେ ସାଙ୍ଗରେ ମିଶିକି କାମ କରୁଥିଲେ। ଏମାନଙ୍କୁ ସମସ୍ତଙ୍କ ଉପରେ ଆଗରୁ ବି କେସେସ୍ ଅଛନ୍ତି, ଯେଉଁ କମ୍ପ୍ଲେନେଣ୍ଟ ସାଇଡ଼୍ ଅର୍ ଆକ୍ୟୁଜ୍ଡ ସାଇଡ଼୍। କମ୍ପ୍ଲେନେଣ୍ଟ ଉପରେ ବି ଆଗରୁ ମଞ୍ଚେଶ୍ୱର, ଶହୀଦନଗର, ଅନ୍ୟାନ୍ୟ ଥାନାରେ କେସେସ୍ ରହିଛି। ଆଉ କ'ଣ କଥା ନେଇକି ଏମାନଙ୍କ ଭିତରେ ଡିଫରେନ୍ସେସ୍ ହେଇଯାଇଛି। ଆଉ ତାପରେ ଯେତେବେଳେ ଇଏ ଯେଉଁ କମ୍ପ୍ଲେନେଣ୍ଟର ଗୋଷ୍ଠୀ ଏ ଯେଉଁ ଆକ୍ୟୁଜ୍ଡ ପାର୍ଟିକୁ ଦେଖିଲେ ନୟାପଲ୍ଲୀ ପୂଜା ମଣ୍ଡପରେ, ସେତେବେଳେ ତା ଉପରେ ସିଗାରେଟ୍ ଫୋପାଡ଼ିବାର ଗୋଟେ ଇନସିଡେଣ୍ଟ ହେଲା ଆଉ ଯେଉଁ ଇଏ ମାଲିଙ୍ଗା ଉପରେ। ତାପରେ ସେମାନେ ଏଗ୍ରିଭ୍ଡ ହେଇକି ଏମାନଙ୍କୁ ପ୍ଲାନ୍ କରିକି ଆସଲ୍ଟ କରିଛନ୍ତି। ଦେଖନ୍ତୁ, ଯେତେ ବି ଘଟଣା ହେଇଛି, ଆହୁରି କେତେଟା ଘଟଣା ହେଇଛନ୍ତି ଯେଉଁ କି ମୁଁ କହିବି ଯେଉଁ କି ଡିଟେକ୍ଟ ହେଇଯାଇଛି। ଏବେ ଏୟାରଫିଲ୍ଡରେ ବି ଗୋଟେ ଘଟଣା ହେଇଥିଲା, ସେଇଟା ଇମିଡ଼ିଏଟଲି ଆମେ ଡିଟେକ୍ଟ କରିଥିଲୁ। ଚନ୍ଦକାରେ ବି ଯେଉଁ ଘଟଣା ହେଇଛି, ତାପରେ ବି ତଦନ୍ତ ଚାଲିଛି ଆଉ ଅତି ଶୀଘ୍ର ସେ ସବୁ କେସେସକୁ ଡିଟେକ୍ଟ କରାଯିବ। ଆମ ତରଫରୁ ଆମେ ଆମର ଯେଉଁ ପେଟ୍ରୋଲିଂ ଅଛି और ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି, ସେଟାକୁ କଡ଼ାକଡ଼ି କରିଛୁ। ଆଉ ଯେତେ ବି ସସ୍ପିସିୟସ୍ ଲୋକ ସିଟିରେ ଦେଖାଯାଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଭେରିଫାଇ କରାଯାଉଛି। ଯେଉଁ ପୁରୁଣା କ୍ରିମିନାଲ୍ସ ଥିଲେ, ପାଖାପାଖି 160 ଜଣକୁ ଆମେ ଲାଷ୍ଟ ୱାନ୍ ୱିକ୍ ଭିତରେ ଆମର ଡ୍ରାଇଭ୍ କରିକି ସେମାନଙ୍କର ମୁଭମେଣ୍ଟ ଭେରିଫାଇ କରିଛୁ। ଲୋକେସନ୍ ଭେରିଫାଇ କରିକି ସେମାନଙ୍କୁ ଅଣ୍ଡର କଣ୍ଡିସନ୍ ତାଙ୍କୁ ଛଡ଼ା ହେଇଛି। ଆଉ ଯେତେ ବି ଇଏ ବର୍ତ୍ତମାନ କ୍ରାଇମ୍ ଘଟୁଛି, ମୁଁ କହିପାରିବି କି ପ୍ରାୟ ଯେଉଁ ଲୋକାଲ୍ କ୍ରିମିନାଲ୍ ଅଛନ୍ତି ସେମାନେ ଭିତରେ ଅଛନ୍ତି ଆଉ ବହୁତ ଜଣଙ୍କର ସଜା ମଧ୍ୟ ହେଇଯାଇଛି। ଆଉ କେତେଟା ଗ୍ୟାଙ୍ଗ ଅଛନ୍ତି ଯେଉଁ କି ବାହାରରୁ ଆସିକି ଅପରେଟ୍ କରୁଛନ୍ତି। और ପ୍ରତ୍ୟେକ ବର୍ଷ ଦେଖାଯାଏ କି ଯେଉଁ ସମୟରେ ପୂଜା ସିଜନ୍ ଆସେ, ତ ବାହାରରୁ କିଛି ଗ୍ୟାଙ୍ଗ, ଯେଉଁ ଅର୍ଗାନାଇଜଡ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗସ୍ ଅଛନ୍ତି, ସେମାନେ ଆସିକି ଏମିତି କ୍ରାଇମ୍ କରନ୍ତି। ଲାଷ୍ଟ ଇୟର୍ ବି ଗୋଟେ ଆସାମରୁ ଗୋଟେ ଗ୍ରୁପ୍ ଆସିଥିଲା, ବିହାରରୁ ଗୋଟେ ଗ୍ୟାଙ୍ଗ ଆସିଥିଲା, ସେମାନଙ୍କୁ ମଧ୍ୟ ଆମେ ଧରିଥିଲୁ। ଆଉ ଏ ବର୍ଷ ବି ଯେଉଁ ଇଏ ଘଟଣା ବ୍ୟାକ୍ ଟୁ ବ୍ୟାକ୍ ହେଇଛି, ଏ ସମୟରେ ପ୍ରାୟ ଲୋକ ତାଙ୍କର ଘରକୁ ଯାଉଛନ୍ତି और ଛୁଟି ପଡ଼ିଯାଉଛି, ସେଇ ସମୟରେ ଲୋକ ଘରକୁ ପଳାଉଛନ୍ତି। ତ ଇଏ ଯେଉଁ କ୍ରିମିନାଲ୍ସ ଅଛନ୍ତି, ଯେଉଁ କି ମୌକା ଦେଖିକି ଯେଉଁ ଯେଉଁ ଘରେ ଲୋକ ନାହାନ୍ତି, ସେସବୁ ଜାଗା ସେମାନେ ଚୋରି କରିବାକୁ ସେମାନେ ଉଦ୍ୟମ କରୁଛନ୍ତି। ଆଉ କେତେଟା କେସେସ୍ ଅଛନ୍ତି ଯେଉଁ କି ଆମେ ଡିଟେକ୍ଟ ମଧ୍ୟ କରିଛୁ। ଆପଣଙ୍କର ଲିଙ୍ଗରାଜ ପୋଲିସ ଷ୍ଟେସନରେ ଗୋଟେ ଗ୍ୟାଙ୍ଗ ଥିଲା, ଯେଉଁ ଭିତରେ ଜୁଭେନାଇଲ୍ କ୍ରିମିନାଲ୍ସ ଥିଲେ, ଯେଉଁ କି ଜୁଭେନାଇଲ୍ସ ଇନଭଲ୍ଭ ଥିଲେ। ସେମାନେ ଚୋରି କରୁଥିଲେ। ଦୁଇ ତିନିଟା ଜାଗାରେ ସେମାନେ ଚୋରି ଘଟଣାରେ ଇନଭଲ୍ଭ ହେଇଥିଲେ, ସେଇଟା ଡିଟେକ୍ଟ କରାହେଇଛି। और ଅନ୍ୟ ବି କେତେଟା ଥାନାରେ ବର୍ଗଲାରୀ କେସେସ୍ ଡିଟେକ୍ଟ ହେଇଛି ଆଉ ବାକି ବି ଯେଉଁ ରହିଯାଇଛି ସେ ସବୁ କେସେସ୍କୁ ଅତି ଶୀଘ୍ର ଡିଟେକ୍ଟ କରାଯିବ। ଦେଖନ୍ତୁ, ଇନଭେଷ୍ଟିଗେସନ୍ କେଉଁ ଦିଗରେ ଯାଉଛି ସେଟା ଏ ସମୟରେ କହିହେବନି। ଆମ ପାଖରେ କିଛି ସସ୍ପେକ୍ଟସ୍ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ଆଉ ଏମିତି ଘଟଣା ଯେଉଁ ଯେଉଁ ଜାଗା पे ହେଇଛି, ସେମିତି ମାନେ ଯେଉଁ ଯେଉଁ ଜାଗା ଆଗରୁ ଏ ଟାଇପ୍ର ଗ୍ୟାଙ୍ଗ ଆକ୍ଟିଭ୍ ହେଇଛନ୍ତି, ସବୁ ଜିଲ୍ଲା ପୋଲିସ ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ। ଆମର ନନ୍ଦନକାନନ ପୁଲିସର ଟିମ୍ और ସ୍ପେଶାଲ ସ୍କ୍ୱାଡ୍ ମିଶିକି ଏ କେସ୍ର ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ଇନଭେଷ୍ଟିଗେସନରେ କ'ଣ କ'ଣ ଆମକୁ ଏବେ ସୁଦ୍ଧା ମିଳିଛି, ସେଇଟା ସବୁ କହିବା ଉଚିତ ହେବନି। ସବୁ ଆଗରୁ ଯେମିତି ଏମିତି ବହୁତ ଗ୍ୟାଙ୍ଗ ଆସିଛନ୍ତି, ଘଟଣା କରିଛନ୍ତି और ଭୁବନେଶ୍ୱର ପୁଲିସ ସକ୍ସେସଫୁଲି ଏମିତି ସବୁ ଗ୍ୟାଙ୍ଗସକୁ ଡିଟେକ୍ଟ କରିଛି, ଆରେଷ୍ଟ କରିଛି। ଆମ ପାଖରେ ଦକ୍ଷ ଅଫିସର ଅଛନ୍ତି, ଯେଉଁମାନେ କି ଏସବୁ ପ୍ରକାରର କ୍ରିମିନାଲ ଗ୍ୟାଙ୍ଗ ସାଙ୍ଗରେ ଡିଲ୍ କରିବାର ସେମାନେ ସକ୍ଷମ ଅଛନ୍ତି। ଆଉ ଇଏ ସବୁ ଯେଉଁ ପ୍ରକାରର ବି ସେମାନେ ଷ୍ଟ୍ରାଟେଜି ଲଗାଇଲେ, ସେମାନଙ୍କୁ ଆମେ ଜଲ୍ଦି ଧରିବୁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।